ଜୟ ଜଗନ୍ନାଥ। ଆପଣଙ୍କ ମୁରଲୀ ମନର କଥାକୁ ସ୍ୱାଗତ। ପୂର୍ବରୁ ଆମେ ଦେଖିଥିଲେ ପ୍ୟାନେଲ୍ କିପରି ପ୍ରସ୍ତୁତ ହୋଇ ଷ୍ଟାଣ୍ଡରେ ରଖାଯାଇଥିଲା ଏବଂ ସେଥିରେ ବ୍ରାକେଟ୍ ମଧ୍ୟ ଲାଗିଯାଇଥିଲା। ଆଜି ଦେଖିବା ବିଲ୍ଡିଂ ଚତୁଃପାର୍ଶ୍ୱରେ ଫୁଲମାଳା ଭଳିଆ ସୁଦୃଶ୍ୟ ହେଉଥିବା ଫିନ୍ ଗୁଡ଼ାକ ଦେଖିବାକୁ କିପରି ଏବଂ କିପରି ଲାଗୁଛି। ଆସନ୍ତୁ ଦେଖିବା ଫିନ୍ ଗୁଡ଼ିକୁ। ଏଠି ଦେଖନ୍ତୁ ଆପଣ, ଏଠି ଫିନ୍ ସବୁ ପ୍ରସ୍ତୁତ ହୋଇକି ରହିଯାଇଛି ଲାଗିବା ଉଦ୍ଦେଶ୍ୟରେ ବିଲ୍ଡିଂରେ। ବର୍ତ୍ତମାନ କାମ ମଧ୍ୟ ଚାଲିଛି, ଲଗା ଚାଲିଛି। ବର୍ତ୍ତମାନ ଲଞ୍ଚ ବ୍ରେକ୍, ସମସ୍ତଙ୍କର ଖାଦ୍ୟ ଖାଇବା ସେମିତି। ଏଠି ନଟ୍ ବୋଲ୍ଟ ହେଇଯାଇଛି, ଇଏ ବ୍ରାକେଟ୍ରେ ଲାଗିବ, ପ୍ୟାନେଲ୍ ଫ୍ରେମ୍ରେ ଝୁଲିବ। ଏଥିରେ ଚାରୋଟି ହୋଲ୍ ଅଛି। ଏ ବିଲ୍ଡିଂ ଚତୁଃପାର୍ଶ୍ୱରେ ଝୁଲିଆ ସାରିବା ପରେ ବହୁ ଅତି ଚମତ୍କାର ଦୃଶ୍ୟ ଦେଖାଯିବ, ବହୁତ ସୁନ୍ଦର ଲାଗିବ। ଦେଖନ୍ତୁ, ସବୁ ଫିନ୍ ପ୍ରସ୍ତୁତ ହୋଇଅଛି। ଫିନ୍ ଗୁଡ଼ିକ ଏଠି ଲଗା କାର୍ଯ୍ୟ ମଧ୍ୟ ଚାଲିଛି, ଫିଟିଂ କାର୍ଯ୍ୟ। ବର୍ତ୍ତମାନ ସମସ୍ତ ଶ୍ରମିକ ଲଞ୍ଚ ବ୍ରେକ୍ରେ ଯାଇଛନ୍ତି। ଦେଖନ୍ତୁ, ସବୁ ଫିଟିଂ ଚାଲିଛି। ଏ ଯେଉଁ ଆପଣ ଦେଖୁଛନ୍ତି ବାହାରିକି ଅଛି ବିଲ୍ଡିଂ ବାହାରକୁ, ଇଏ ଫ୍ରେମ୍ର ବ୍ରାକେଟ୍ ଗୁଡ଼ିକ ବାହାରକୁ ଅଛି, ଗ୍ଲାସ୍ ପଡ଼ିଯାଇଛି। ସେ ବ୍ରାକେଟ୍ରେ ଏ ଫିନ୍ ଗୁଡ଼ିକ ଯାଇକି ଲାଗିକି ଫିଟିଂ ହେବ। ଆପଣ ଦେଖିପାରୁଥିବା ସେ ଯେଉଁ ବ୍ରାକେଟ୍ ଗୁଡ଼ିକ ସବୁ ଅଛି, ଦେଖୁଛନ୍ତି ମଝିରେ ମଝିରେ, ସେଥିରେ ଏଇ ଫିନ୍ ଗୁଡ଼ିକ ଉପରେ କ୍ରେନ୍ ଲାଗିଛି। କ୍ରେନ୍ ମାଧ୍ୟମରେ ଏସବୁ ଉଠିବ। ତଳେ ମଧ୍ୟ କ୍ରେନ୍ର ତାର ମେସିନ୍ ଏଠି ଅଛି। ୟା ଦ୍ୱାରା ଶ୍ରମିକ ଉପରକୁ ଯିବେ, ଉପରକୁ ଯାଇକି ଫିନ୍ ଫିଟିଂ ହେବ। ଏ ଦେଖନ୍ତୁ, କ୍ରେନ୍ ଲାଗିଛି ଉପରକୁ। କ୍ରେନ୍ର ଦୃଶ୍ୟ ଆପଣ ଦେଖୁଛି। ଦେଖନ୍ତୁ କ୍ରେନ୍ର ଦୃଶ୍ୟ। ୟା ମଧ୍ୟରେ, ୟା ଭିତରେ ଶ୍ରମିକମାନେ ଉପରକୁ ଯିବେ, ଯାଇ ସବୁ ଫିନ୍ ଫିଟିଂ କରିବେ। ଦେଖନ୍ତୁ, ଏ ହେଲା କ୍ରେନ୍ ମେସିନ୍ର ଦୃଶ୍ୟ। ବହୁତ ଗୁଡ଼ିଏ ଫିନ୍ ପ୍ରସ୍ତୁତ ହୋଇ ବିଲ୍ଡିଂରେ ଲାଗିବା ଉଦ୍ଦେଶ୍ୟରେ ଅଛନ୍ତି। ସାମ୍ନା ବିଲ୍ଡିଂ ଦେଖିଥିଲି ଆପଣଙ୍କୁ, କାମ କମ୍ପ୍ଲିଟ୍ ହେଇଯାଇଛି। ଇଏ ପଛ ବିଲ୍ଡିଂଟି ତାର, ଏସବୁ ଗ୍ଲାସ୍ କାମ ସରିଯାଇଛି। ଇଏ ଫିନ୍ ଲାଗିବ, ଇଏ ଫିନ୍ ଚାଲିଛି, ଆଜି ଲଗା କାମ ଚାଲିଛି। ଦେଖନ୍ତୁ, ସାମ୍ନା ବିଲ୍ଡିଂର ସମ୍ମୁଖ ଭାଗ ଯେପରି ଦୃଶ୍ୟମାନ ହେଉଛି, ୟାର ମଧ୍ୟ ସେପରି ଦୃଶ୍ୟମାନ ହେଉଛି। ସ୍କ୍ରାଫୋଲ୍ଡିଂ ଲାଗିଛି, ଶ୍ରମିକମାନେ କାମ କରୁଛନ୍ତି। ସେ ଆଗରେ ଆଉ ଗୋଟିଏ ମଧ୍ୟ କ୍ରେନ୍ ଅଛି, ସେଠାରେ ମଧ୍ୟ ଶ୍ରମିକ ଉପରକୁ ଯାଉଛନ୍ତି। ଦେଖନ୍ତୁ, ଅତି ସୁନ୍ଦର ବିଲ୍ଡିଂଟି ଦେଖାଯାଉଛି। ଇଏ କାମ ଟିକେ କଷ୍ଟସାଧ୍ୟ ହୋଇଥିଲେ ମଧ୍ୟ ଆଜିକାଲି ଯୁବକଙ୍କ ପାଇଁ ଇଏ ଏକ ଉଜ୍ଜଳ ଭବିଷ୍ୟତର ମାଧ୍ୟମ। ଯାହା ଦେଖାଯାଉଛି, ଆମ ଓଡ଼ିଶାରେ ଆଲୁମିନିୟମ କ୍ଷେତ୍ରରେ ଖୁବ୍ କମ୍ ପିଲା କାମ କରୁଛନ୍ତି। ଅଲଗା ରାଜ୍ୟମାନଙ୍କରେ ଅଧିକାଂଶ ପିଲା ଏ ସେକ୍ଟରରେ ସବୁ କାମ କରିଥାନ୍ତି। ଏଥିରେ ସୁଯୋଗ ବେଶୀ ଥାଏ ଦେଶ ଭିତରେ ତଥା ଦେଶ ବାହାରେ ମଧ୍ୟ। ତେଣୁ ଆମ ରାଜ୍ୟର ଖୁବ୍ କମ୍ ପିଲା ଏ ସେକ୍ଟରରେ କାମ କରିଥାନ୍ତି। ଏ ଦେଖନ୍ତୁ ପଛ ବିଲ୍ଡିଂର ପଛ ଦୃଶ୍ୟ। ଏ ଚନ୍ଦକା ଅଭୟାରଣ୍ୟ ଲାଗିକି ଅଛି। ସାମ୍ନା ବିଲ୍ଡିଂରେ ଯେପରି ଶିଖରଚଣ୍ଡୀ ପାହାଡ଼ ଲାଗିକି ଅଛି, ଏ ବିଲ୍ଡିଂର ପଛ ଭାଗରେ ସେମିତି ଚନ୍ଦକା ଅଭୟାରଣ୍ୟ ଲାଗିକି ଅଛି। ଏଠି କାମ ଚାଲିଛି, ବିଲ୍ଡିଂଟି କାମ ଚାଲିଛି।
ଦେଖିଲେ ଆପଣ, ଅତି ଚମତ୍କାର ଦୃଶ୍ୟ।